ଯେଉଁଟା ସେତେବେଳେ ମଧ୍ୟ ପ୍ରକାଶିତ ହେଇଛି, ଅନେକ ପାଖରେ ସେ କପି ବି ଅଛି, ସେ ଅନୁସାରେ ସମସ୍ତ ଜିନିଷ ସଂରକ୍ଷିତ ଅଛି ନା ନାହିଁ। ଯଦି ଅଛି ତାହେଲେ କିଛି ପ୍ରଶ୍ନ କରିବାର ନାହିଁ, ଯଦି ନାହିଁ ତାହେଲେ ପ୍ରଶ୍ନ ହେବ। ନାଇଁ, ପ୍ରଭାବ କ'ଣ? ପ୍ରଭାବ ହେଉଛି, ଆପଣ ଜାଣିଛନ୍ତି ଗତ ନିର୍ବାଚନ ଏଇଟା ଗୋଟେ ପ୍ରମୁଖ ବିଷୟ ହେଇଗଲା। ଯଦିଓ ଏଇ ଘଟଣା ପୂର୍ବରୁ ରାଜ୍ୟ ସରକାର ନିଜେ ହାଇକୋର୍ଟରେ ସତ୍ୟପାଠ କରିଥିଲେ ଯେ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ତତ୍କାଳୀନ ରାଜ୍ୟ ସରକାର ସେଥିପାଇଁ ଗୋଟେ କମିଟି କରିଥିଲେ ଜଷ୍ଟିସ୍ ପ୍ରସାଦଙ୍କ ଅଧ୍ୟକ୍ଷତାରେ। କିନ୍ତୁ ନୂଆ ସରକାର ମଧ୍ୟ ଏଇଟାକୁ ପ୍ରସଙ୍ଗ କରିକି ଯେଉଁ ବିଜେପି କରିଥିଲା, ତେଣୁ ସେ ସରକାର ଆସିଲା କ୍ଷଣି ସେମାନେ କହିଲେ ରତ୍ନଭଣ୍ଡାର ଖୋଲିବା ଏବଂ ଖୋଲିବା ଦିଗରେ ନେଲେ ପଦକ୍ଷେପ। ଆଜି ଖୋଲାଯାଉଛି। ସିଏ ଜଷ୍ଟିସ୍ ପ୍ରସାଦଙ୍କ କମିଟିକି ହଟେଇକି ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ଆଉ ଗୋଟେ କମିଟି କରିଛନ୍ତି, ଯେଉଁ କମିଟି SOP କରିଛି ଏବଂ ଆଜି ତାର ଖୋଲା ହେଉଛି। ଖୁସି ହେବା କଥା ଏଥିରେ। କିନ୍ତୁ ଏଇ ଖୋଲା ଭିତରେ ଖାଲି ଆମର ଖାଲି ରାଜ୍ୟବାସୀଙ୍କର ଏତିକି ଜାଣିବା କଥା, ଜାଣିବେ ଯେ 1978 ମସିହାରେ ଯେତେବେଳେ ଖୋଲା ହେଇଥିଲା ରତ୍ନଭଣ୍ଡାର, ସେତେବେଳେ ଗୋଟେ କମ୍ପ୍ଲିଟ୍ ଇନଭେଣ୍ଟରି ହେଇଥିଲା। ତା ଦେହରେ କ'ଣ କ'ଣ ପଦାର୍ଥ ଅଛି, କେତେ ସୁନା ଅଛି, କେତେ ହୀରା ଅଛି, କେତେ କ'ଣ ଅଛି, କେତେ ରୂପା ଅଛି ଏବଂ ସେଇଟା କେତେ ଓଜନର, ଏଗୁଡ଼ା ହେଇଥିଲା। ସେ ଇନଭେଣ୍ଟରି ଅନୁସାରେ ଜିନିଷ ଅଛି ନା ନାହିଁ, ବର୍ତ୍ତମାନ ଏଇ କମିଟିରେ ଅଛନ୍ତି ମଧ୍ୟ ସଦସ୍ୟମାନେ ଅଛନ୍ତି, ଯେଉଁମାନେ ତାକୁ ଦେଖିବେ ଗୋଟି ଗୋଟି କରି। ତାକୁ ଗୋଟେ ନୂଆ ଜାଗା SOP ଅନୁସାରେ ହୁଏତ ଆଜି ଗଣନା ହେବନି, ତାକୁ ନେଇ ଗୋଟେ ଜାଗାରେ ରଖାଯିବ, ତାପରେ ଗଣନା ପ୍ରକ୍ରିୟା ହେବ। ଆମେ ରାଜ୍ୟବାସୀ ଶେଷକୁ ଦେଖିବାକୁ ଚାହୁଁଛୁ, ଯେଉଁଟା 1978ରେ ଯେଉଁ ଇନଭେଣ୍ଟରି ଥିଲା, ଯେଉଁଟା ସେତେବେଳେ ମଧ୍ୟ ପ୍ରକାଶିତ ହେଇଛି, ଅନେକ ପାଖରେ ସେ କପି ବି ଅଛି, ସେ ଅନୁସାରେ ସମସ୍ତ ଜିନିଷ ସଂରକ୍ଷିତ ଅଛି ନା ନାହିଁ। ଯଦି ଅଛି ତାହେଲେ କିଛି ପ୍ରଶ୍ନ କରିବାର ନାହିଁ, ଯଦି ନାହିଁ ତାହେଲେ ପ୍ରଶ୍ନ ହେବ। ନାଇଁ, ସିଏ ଗୋଟାଏ କଥା ତା ଭିତରେ ଥିଲା, ଯେଉଁଟାକି ମଧ୍ୟ ତାଙ୍କର କରିବେ କି ନାହିଁ ମୁଁ ଜାଣିନି। ଏଥିପାଇଁ ଯେଉଁ କମିଶନ ବସିଥିଲା, ସେଥିରେ ମଧ୍ୟ କୁହାଯାଇଥିଲା ଆମ ସରକାର ଆସିଲା କ୍ଷଣି ସେ କମିଶନ ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରାଯିବ। କିନ୍ତୁ ସେ କମିଶନ ରିପୋର୍ଟ ପ୍ରକାଶ କରାହେଇନି। ହୁଏତ ବିଧାନସଭାରେ ଦେବେ ସେମାନେ ସେ ଚାବି ହଜିବାର ରହସ୍ୟ। କିନ୍ତୁ ସେତେବେଳେ କୁହାଯାଇଥିଲା ଡୁପ୍ଲିକେଟ୍ ଚାବି ମିଳିଥିଲା। ସେ ଡୁପ୍ଲିକେଟ୍ ଚାବି କି ଆଜି ହସ୍ତାନ୍ତର ହେବ, ସେ ଚାବିରେ ଖୋଲିବାର ଉଦ୍ୟମ ହେବ। ଯଦି ନ ଖୋଲିଲା, ଏସବୁରେ ଏଇଟା ନିଷ୍ପତ୍ତି ହେଇଛି ଯେ ତାହେଲେ ତାଲା ଭଙ୍ଗାଯିବ। 40 ବର୍ଷ ଧରି ଯଦି ଗୋଟେ ତାଲା ଖୋଲା ନଯାଏ, ତାହେଲେ କଳିଙ୍କି ଲାଗିଯିବାର ସମ୍ଭାବନା ଅଛି, ଆପଣ ଜାଣିଛନ୍ତି। କିନ୍ତୁ ନିଷ୍ପତ୍ତି ହେଇଛି ସେଟା ଭଙ୍ଗାଯିବ। ତେଣୁ ଖୋଲା ହେବା ନିଶ୍ଚିତ। ଖୋଲା ହେଲା ପରେ ସେଥିରେ ଇନଭେଣ୍ଟରି ଅନୁସାରେ ସମସ୍ତ ଜିନିଷ ଅଛି ନା ନାହିଁ, ସେଇଟା କେବଳ ଦେଖିବା କଥା।